ସନ୍ତୋଷ କୁମାର ସାହୁ।
କ'ଣ ଘଟଣା? ଘରେ କେଉଁମାନେ ଆସିକି ଆକ୍ରମଣ କଲେ, କାହା ଦେହରେ କଲେ, କ'ଣ ଘଟଣା ଶୁଣିଲେ? ଘରେ ଗଲାବେଳକୁ କ'ଣ ସ୍ଥିତି ଦେଖିଲେ?
ମୁଁ ଦୋକାନରେ ଥିଲି। ଘରୁ ଫୋନ୍ ଆଇଲା ବେଳେ ଜଡ଼ା କିଏ ଆସିକି ଛୁରୀ ଦେଖାଉଛି, ହାଉଳି ମାଉଳି ଖାଉଛନ୍ତି ମୋ ଛୁଆ। ମୁଁ ଦୋକାନ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆଇନି। ଗାଡ଼ି ନେଇକି ଆଇଲା ବେଳକୁ ଏମାନେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଦାରେ ପଡ଼ିଛନ୍ତି। ଦେଖିଲା ବେଳକୁ ଜଡ଼ା ନାହିଁ। ମୋ ମା, ମୋ ସ୍ତ୍ରୀ, ମୋ ସାନ ବାବୁ, ମୋ ଛୁଆ ଦୁଇଟାଙ୍କର କିଛି କରିନି। ଆଉ ମୋ ଘର ଭିତରେ ରକ୍ତ, ରୋଷେଇ ଘରେ ରକ୍ତ, ସବୁଆଡ଼େ ରକ୍ତ।
କାହା ସହିତ ପୂର୍ବ ଶତ୍ରୁତା ଥିଲେ?
କିଛି ନଥିଲା କାହା ସହିତ।
ଆପଣ ଶୁଣିଲା ବେଳକୁ, ଆଇଲା ବେଳକୁ କିଛି ନାହାନ୍ତି?
ଆଇଲା ବେଳକୁ ଜଡ଼ା ନାହିଁ କି କେହି ନାହାନ୍ତି।
କିଏ ଆପଣଙ୍କୁ ଫୋନ କଲେ?
ମୋ ସ୍ତ୍ରୀ ମୋତେ ଫୋନ୍ କଲେ, ଜଲ୍ଦି ଆସ, ଗୋଟେ ଜଡ଼ା ଚାକୁ ଦେଖାଉଛି। ମାନେ କିଏ ତମ ଦୋକାନରେ ଯିଏ ଗୋଟେ ଥିଲା, ଗୋଟେ ଆଗରୁ ଗୋଟେ ପିଲା, ସେ ଜଡ଼ା ଦେଖାଉଛି। ମାନେ ଜଡ଼ା ତ ବର୍ତ୍ତମାନ ଆସିକି ହାଣ୍ଡି ଦେଇଗଲା। କାହିଁକି?
କେତେ ଜଣ ଆସିଥିଲେ?
ଜଣିଏ ଆସିଥିଲା କହୁଛନ୍ତି।
ଆଗରୁ କାହା ସହିତ କିଛି ନଥିଲା?
କିଛି ଶତ୍ରୁ ନାହିଁ।
ଛୁଆମାନେ?
ଛୁଆମାନେ ସେ ବସିଛନ୍ତି, କିଛି ହେଇନି।